ସହୀଦଙ୍କ ସ୍ବପ୍ନ ସାକାର କଲେ ଗ୍ରାମବାସୀ ଓ ଆଧାତ୍ମିକ ପରିବେଶରେ ଅଞ୍ଚଳ। କଟକ ଜିଲ୍ଲା ନିଶ୍ଚିନ୍ତା କୋଇଲି ବ୍ଲକ ଅନ୍ତର୍ଗତ ମାଣପୁର ପଞ୍ଚାୟତ ଅଧୀନସ୍ଥ ଆଇନପୁର ଗ୍ରାମଠାରେ ନୂତନ ମନ୍ଦିର ଓ ବିଗ୍ରହଙ୍କ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ 3 ଦିନ ଧରି ଚାଲିଥିବା ଯଜ୍ଞ ଆରମ୍ଭ ହୋଇ ବୁଧବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମର ପୂର୍ବତନ ସେନା ବିଭାଗ କର୍ମଚାରୀ ସ୍ୱର୍ଗତ ଗୁରେନ୍ଦ୍ର ସାହୁଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ମନ୍ଦିରଟି ସମସ୍ତ ଗ୍ରାମବାସୀଙ୍କ ସହାୟତାରେ ପୂର୍ଣ୍ଣାଙ୍ଗ ହୋଇପାରିଛି। 3 ଦିନ ଧରି ମହାସମାରୋହରେ ପୂଜାକର୍ମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଶେଷ ଦିନ ବିଶିଷ୍ଟ ମାଳିକା ପ୍ରବଚକ ବାବା ଦିବାକର ଦାସ ମହାରାଜଙ୍କ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ଯଜ୍ଞ କାର୍ଯ୍ୟରେ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ବନ୍ଦିତା ସାହୁ କର୍ତ୍ତାକର୍ତ୍ତି କାର୍ଯ୍ୟ ସମ୍ପାଦନ କରିଥିଲେ। ଉଦ୍ୟୋକ୍ତା ବଳରାମ ସାହୁ, ସୁଖଦେବ ସାହୁ, ମଙ୍ଗୁ ସାହୁ, ବେଣୁଧର ସାହୁ, ସରୋଜ ମହାରଣା, ପ୍ରଶାନ୍ତ ଜେନା, ପ୍ରଦୀପ୍ତ କିଶୋରୀ ଲେଙ୍କା, ବିପନ ବିହାରୀ ଲେଙ୍କା ଏବଂ ଗ୍ରାମର ଅନ୍ୟାନ୍ୟ ସମସ୍ତ ଯୁବକ ଏବଂ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ସ୍ୱର୍ଗତ ଗୁରେନ୍ଦ୍ର ସାହୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଗ୍ରାମର କେତେକ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଟକରୁ ସନ୍ଦୀପ ସାମଲଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆଚାର୍ଯ୍ୟ, ଏଇ ପାଖ ଗ୍ରାମ ଈଶାଣୀ ବ୍ରହ୍ମପୁରର ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ବଡ଼ କଥା, ଏଇ ଗାଁ ସାଙ୍ଗରେ ମୋର ଗୋଟେ ମାନେ ଅତି ଆତ୍ମୀୟ ସମ୍ପର୍କ ରହିଛି। ଆଉ ମୋର ଛାତ୍ର ଯିଏ ଗୁରେନ୍ଦ୍ର ସାହୁ ସ୍ୱର୍ଗତ ହେଇଯାଇଛନ୍ତି, ସେନାବାହିନୀର କର୍ମଚାରୀ ଥିଲେ। ପ୍ରଥମେ ଏଇ ବାଙ୍କେଶ୍ୱରୀ ମନ୍ଦିରର ପ୍ରାରମ୍ଭ କାର୍ଯ୍ୟ ତାଙ୍କରି ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏବଂ ପରେ ପରେ ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଯୁବକମାନଙ୍କୁ ନେଇ ଅତି ଉତ୍ସାହର ସହିତ 3 ଦିନ ଧରି ଏଇ ଯଜ୍ଞ କର୍ମ ଏବଂ ଏଠାରେ ଯେଉଁ ପ୍ରବଚନ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ ଇତ୍ୟାଦି। ଗାଁଟି ଛୋଟ ହେଲେ ମଧ୍ୟ
ଆମ ନାଁ ମନୁ ବାବା। ଧରିଣା ଗୋପଗୋସ୍ୱାମୀ ସିଦ୍ଧପୀଠରେ ଆମେ ଅଛୁ ମହନ୍ତ ଏବଂ ଆମ ନେମାଳ ପାଖରେ ଆମ ଘର। ଆମର ସେଇଠିକା ସମସ୍ତ କର୍ମଚାରୀ, ଆମ ନନାମାନେ ବହୁତ ସହଯୋଗ ସାହାଯ୍ୟ କରିଛନ୍ତି ମାଆଙ୍କ ଯଜ୍ଞ ବାବଦରେ। ତେଣୁ ଆପଣ ଏଇ କଥା ଯେ କି ଆଜିର ଏଇ ଅନୁଷ୍ଠାନରେ ଆପଣମାନଙ୍କୁ ଆମେ ସମୟ ଯେଉଁ ଟାଇମ୍ରେ ଦେଇଛୁ, କେବେ ବି କୌଣସି ପଣ୍ଡିତ ମଣ୍ଡଳୀ ଦେବେ ନାହିଁ, କାରଣ ବର୍ତ୍ତମାନ ପୂର୍ଣ୍ଣାହୁତି ସମୟ। ଆପଣଙ୍କ ନାଁ ଯେତେବେଳେ କହିଲେ, ବାଧ୍ୟ ହୋଇ ବର୍ତ୍ତମାନ ମାନେ ପୂର୍ଣ୍ଣାହୁତି ବି ମଧ୍ୟ ବନ୍ଦ କରିକି ଆପଣମାନଙ୍କୁ ଆମେ ସମୟ ଦେଇଛୁ। ଯାହା ହଉ, ମାଆଙ୍କ କୃପା ଅଛି, ଏତେ ବଡ଼ ଅନୁଷ୍ଠାନ ଯେ ଏଇ ଆମ କଲରା ମାଆଙ୍କ ପାଖରେ ଅଇନପୁର, ଯାହା ହଉ ଏତେ ବଡ଼ ଅନୁଷ୍ଠାନ ବାଙ୍କେଶ୍ୱରୀ ମହାଦେବୀ ଯିଏକି ପ୍ରତିଷ୍ଠିତ ଏବଂ ତାଙ୍କର।